ପୁଣି ଏକାଠି ଭାରତ ଏବଂ ରୁଷିଆ। ଆମେରିକା ବିରୁଦ୍ଧରେ ଭାରତ ଏବଂ ରୁଷିଆ ନିଜର ମୋର୍ଚ୍ଚା ଖୋଲିପାରନ୍ତି, କାରଣ ଭାରତ ଉପରେ ଟ୍ରମ୍ପ ଲଗାଇଛନ୍ତି 25% ଟିକସ। ଆମେରିକାର ଟାରିଫ ବୃଦ୍ଧି ପରେ ମସ୍କୋ ଗସ୍ତରେ ଅଛନ୍ତି ଡୋଭାଲ। ଆଉ ଡୋଭାଲଙ୍କ ଏ ମସ୍କୋ ଗସ୍ତ କ'ଣ ବାର୍ତ୍ତା ଦେବ, ପୁରା ବିଶ୍ୱର ଜିଓ ପଲିଟିକାଲ ସ୍ଥିତି ଉପରେ ରହିଛି ନଜର। ରୁଷିଆ ସହିତ ଡୋଭାଲ କ'ଣ ଆଲୋଚନା କରିବେ, ଭାରତର ରୁଷିଆ ଆଡ଼କୁ ଢଳିବା ଟ୍ରମ୍ପଙ୍କ ଟେନସନ୍ ବଢ଼ାଇବ କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆମେରିକା 25% ଟିକସ ଭାରତ ଉପରେ ଲଗାଇବା ଏବଂ ତାପରେ ପରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯିବା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯିବେ। ତେଣୁ ଏକ ବିଶ୍ୱରେ ନୂଆ ସମୀକରଣ ସୃଷ୍ଟି ହେଉଥିବା ସମ୍ଭାବନା ଦେଖାଦେଇଛି। ଚୀନ ଏବଂ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31 ତାରିଖରୁ ମୋଦିଙ୍କ ରହିଛି 2 ଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ ସମ୍ଭାବନା। ଚୀନ ପରେ ଜାପାନ ଗସ୍ତରେ ମଧ୍ୟ ଯାଇପାରନ୍ତି ମୋଦି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନ ଗସ୍ତ, ଏପଟେ ଅଜିତ ଡୋଭାଲ ରୁଷିଆ ଗସ୍ତରେ ଅଛନ୍ତି। ତେଣୁ ଏ ଦୁଇଟି ଗସ୍ତକୁ ନେଇ ଅନେକ ଚର୍ଚ୍ଚା ହେବ। ଏ ଗସ୍ତ ଏଭଳି ଏକ ସମୟରେ କରାଯାଉଛି ଯେତେବେଳେ ଆମେରିକା ଭାରତକୁ ନାଲି ଆଖି ଦେଖାଉଛି, 25%ର ଟିକସ ଲଗେଇଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପ୍ରଧାନମନ୍ତ୍ରୀ ଚୀନ ଏବଂ ଜାପାନ ଗସ୍ତରେ ଯିବେ। ଅଗଷ୍ଟ 31 ତାରିଖରୁ ପ୍ରଧାନମନ୍ତ୍ରୀଙ୍କର 2 ଦିନିଆ ଚୀନ ଗସ୍ତ ଆରମ୍ଭ ହେଉଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆଉ 2019 ମସିହା ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ପରେ ଜାପାନ ଗସ୍ତରେ ମଧ୍ୟ ଯାଇପାରନ୍ତି ମୋଦି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ ଏବଂ ଯେତେବେଳେ ଆମେରିକାର ଟାରିଫ ସିଗ୍ନାଲ ବା ଯେଉଁ ରହିଛି, ଥ୍ରେଟନିଂ ରହିଛି, ତାର ଜବାବରେ ଭାରତ କ'ଣ କରିଛି ତାହା ଆମେ ନଜର ପକାଇବା। ରୁଷିଆ ଗସ୍ତରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ମସ୍କୋରେ ପୁତିନ ଏବଂ ଡୋଭାଲଙ୍କ ଭିତରେ ଏକ ବଡ଼ ଆଲୋଚନା ହେବ, ଯେଉଁ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାହିଁକିନା ଭାରତ ଉପରେ 25% ଶୁଳ୍କ ବୃଦ୍ଧି କରିଛନ୍ତି ଟ୍ରମ୍ପ ଏବଂ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଶୁଳ୍କ ବଢ଼ାଇଲା ଆମେରିକା ବଢ଼ାଇବା ପରେ ରୁଷିଆ ଗସ୍ତରେ ଡୋଭାଲ ଯାଇଛନ୍ତି, ଅର୍ଥ କାଉଣ୍ଟର ଆଟାକ୍ ବା ଯେଉଁ ଗୋଟେ କହିପାରିବା ଯେଉଁ କ୍ରିୟାର ପ୍ରତିକ୍ରିୟା କଥା ମୁଁ କହୁଥିଲି, ତାହା ଏଇଠୁ ଅନୁମାନ କରି ହେଉଛି। ଏବଂ ବିଶେଷ କରି ଯେଉଁ ଅଜିତ ଡୋଭାଲଙ୍କର ଯେଉଁ ରୁଷିଆ ଗସ୍ତ ଏଥିପାଇଁ ଚର୍ଚ୍ଚାରେ ରହିଛି ନା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ରୁଷିଆ ସହିତ, ମସ୍କୋ ସହିତ ଆଲୋଚନା କରିପାରନ୍ତି, କାରଣ ବିଶ୍ୱରେ ଜିଓ ପଲିଟିକାଲ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ବିଶ୍ୱରେ ଜିଓ ପଲିଟିକାଲ ଷ୍ଟ୍ରକ୍ଚର କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆମେରିକା ବିରୋଧରେ ଭାରତ ରୁଷିଆର ଯେଉଁ ମୋର୍ଚ୍ଚା ରହିଛି, ତ ଆମେରିକାକୁ କାଉଣ୍ଟର ମିଳିମିଶି ଆଟାକ୍ କରିବା ପାଇଁ ହୁଏତ ଗୋଟିଏ ମୋର୍ଚ୍ଚା ବା ଗୋଟିଏ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ମଧ୍ୟ ଡୋଭାଲ ଏ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଆମେରିକାର ନାଲି ଆଖିକୁ ଭାରତ ଅଣଦେଖା କରିବ, ଅର୍ଥ ଯେତେବେଳେ ଜଣେ କିଏ ଡରଉଛି ତାହେଲେ ଡରି ନ ଯାଇ ତାକୁ କେମିତି କାଉଣ୍ଟର କରାଯିବ, ଏହି ବାର୍ତ୍ତା ମଧ୍ୟ ଦେଉଛି ଅଜିତ ଡୋଭାଲଙ୍କର ରୁଷିଆ ଗସ୍ତ। ଏବେ ଅଧିକ ନିକଟତର ଭାରତ ଏବଂ ରୁଷିଆ ହେବ, ଅର୍ଥ ଆଗରୁ ରୁଷିଆ ହେଉଛି ପ୍ରିୟ ଆମର ବନ୍ଧୁ ରାଷ୍ଟ୍ର ରୁଷିଆ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୁଷିଆକୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ ନେଣଦେଣ ଚାଲିଛି, ବେପାର ବାଣିଜ୍ୟ ଚାଲିଛି। କିନ୍ତୁ ଯଦିଓ ଟ୍ରମ୍ପଙ୍କ ଧମକରେ ଆମେ ଡରି ନ ଯାଇ ଆମେ ପୁଣି ରୁଷିଆ ସହିତ ଆହୁରି ଅଧିକ ସମ୍ପର୍କ ସ୍ଥାପନ କରୁଛେ, ଅର୍ଥ ଆହୁରି ରୁଷିଆ ଭାରତ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯିବ ଅଜିତ ଡୋଭାଲଙ୍କର ଏହି ଗସ୍ତ ଫଳରେ। ରୁଷିଆ ଠାରୁ ଲଗାତାର ତୈଳ କ୍ରୟ ନେଇ ମଧ୍ୟ ଟ୍ରମ୍ପ ଅସନ୍ତୁଷ୍ଟ ରହିଛନ୍ତି, ଅର୍ଥ ରୁଷିଆ ଠାରୁ ଯେତେବେଳେ ଭାରତ ଅଧିକ ତେଲ କିଣୁଛି ବା ତେଲ କିଣିବା ମହଜୁଦ କରି ରଖୁଛି, ଏହାପରେ ମଧ୍ୟ ଟ୍ରମ୍ପ ଯେତେବେଳେ ଖପା ହୋଇଛନ୍ତି, ଏହାପରେ ହୁଏତ ଟ୍ରମ୍ପଙ୍କର ଯେଉଁ ଟାରିଫ ଯୁଦ୍ଧ ବା ଟାରିଫ ୱାର ଲଗେଇଛି, ସେଥିରେ ଭାରତ ନ ଡରିଯାଇ ଆହୁରି ଆଗକୁ ପାଦେ ଆଗକୁ ଯାଇ ଅଜିତ ଡୋଭାଲଙ୍କୁ ଭାରତ ପଠାଇଛି ରୁଷିଆ ଆଲୋଚନା କରିବା ପାଇଁ। ଏହି ଘଟଣାକୁ ନେଇ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଡୋଭାଲ କଥା ଆସୁଛି। ଏବଂ ତୈଳ, ପ୍ରତିରକ୍ଷା, S-400 ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ତେଲ ଭାରତକୁ କେମିତି ରୁଷିଆ ଅଧିକରୁ ଅଧିକ ସପ୍ଲାଏ କରିବ, ରପ୍ତାନୀ କରିବ, ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ ଏବଂ ଯେଉଁଟା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ S-400 ଯେଉଁ କବଚ ରହିଥିଲା, ସୁରକ୍ଷା କବଚ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। S-400 ଉପରେ ଆଲୋଚନା ହୋଇପାରେ ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ, ବାଣିଜ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ଅଜିତ ଡୋଭାଲଙ୍କର ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଗାଲୁଆ ଟ୍ରମ୍ପ ସବୁ ଜାଣି ଅଜଣା। ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ହେଲେ ସତେ ଯେମିତି କିଛି ଜାଣିନାହାନ୍ତି। ବଡ଼ ବଡ଼ କଥା କହିଥିଲେ, ତେବେ ପ୍ରଶ୍ନର ଉତ୍ତର ଦେଲା ବେଳକୁ ହଡ଼ବଡ଼େଇ ଗଲେ। ରୁଷିଆଠାରୁ ତେଲ କିଣିଥିବାରୁ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ହେଲେ ଭାରତ ଯେତେବେଳେ ଆମେରିକାର ପୋଲ୍ ଖୋଲିଲା, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡ କାମ କରୁନି। ଭାରତ କହିଥିଲା, ରୁଷିଆଠୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି। ତେବେ ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଅଛନ୍ତି।
ଆମେରିକା ରୁଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ ଏବଂ ସାର, ଏହା ବାଦ ରାସାୟନିକ ପଦାର୍ଥ ମଗାଉଛି। ଆଉ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଟ୍ରମ୍ପକୁ ଏ ସମ୍ପର୍କରେ ପଚରାଗଲା, ସେ ଆମେରିକା ରୁଷିଆଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ କରୁଛି କି, ଏ ପ୍ରଶ୍ନ ଶୁଣିବା ପରେ ହଡ଼ବଡ଼େଇ ଯାଇଥିଲେ ଟ୍ରମ୍ପ। କହିଥିଲେ, ସେ ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ଚେକ୍ କରି କହିବି। ଏଥିରୁ ବୁଝାପଡ଼ୁଛି, ୟୁରୋପୀୟ ୟୁନିୟନ ହେଉ ବା ଆମେରିକା ହେଉ, ଏମାନଙ୍କର ରହିଛି ଦୋମୁହାଁ ନୀତି। ଅର୍ଥାତ୍ ସେମାନେ ଯଦି ନିଜେ କରୁଛନ୍ତି ଠିକ୍, କିନ୍ତୁ ଅନ୍ୟ କୌଣସି ଦେଶ ଯଦି ସେ କାର୍ଯ୍ୟ କରେ ବା ସେ କାମ କରେ, ତାହେଲେ ସେମାନେ ତାକୁ ଗ୍ରହଣ କରିପାରିବେ ନାହିଁ। ଏପଟେ ଭାରତ ଏବଂ ରୁଷିଆର ସମ୍ପର୍କ ଅତୀବ ପୁରୁଣା ଏବଂ ପରୀକ୍ଷିତ ସମ୍ପର୍କ, ଅର୍ଥାତ୍ ବିଭିନ୍ନ ସମୟରେ ଏ ସମ୍ପର୍କ ପରୀକ୍ଷାରେ ପାସ୍ କରିଛି। ସର୍ବଦା ଭାରତ ଏବଂ ରୁଷିଆ ଏକତ୍ରିତ ଏବଂ ସାଙ୍ଗରେ ଛିଡ଼ା ହେବେ, ଏକଥା ସମସ୍ତଙ୍କୁ ଜଣା। ତେଣୁ ଆମେରିକା ଚାହୁଁଛି ରୁଷିଆଠାରୁ ଭାରତ ତୈଳ ଆମଦାନୀ କରିବ ନାହିଁ। କିନ୍ତୁ ଆମେ ସେପଟେ ଦେଖୁଛେ, ଆମେରିକା ରୁଷିଆଠାରୁ ବିଭିନ୍ନ ସାର ହେଉ, ୟୁରାନିୟମ ହେଉ, ଏସବୁ ଆମଦାନୀ କରୁଛି। ତେଣୁ ଆମେରିକା ରାଷ୍ଟ୍ରପତିଙ୍କୁ ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ ପଚରାଗଲା, ସେତେବେଳେ ସେ ହଡ଼ବଡ଼େଇ ଯାଇଥିଲେ।
India says that the U.S. imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please. I don't know anything about it. I'd have to check, but we'll get back to you on that. Yeah, please.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଆମେରିକା ହେଉ ବା ୟୁରୋପୀୟ ୟୁନିୟନ ହେଉ, ଏମାନଙ୍କର ଆଭିମୁଖ୍ୟ କ'ଣ ସମସ୍ତଙ୍କୁ ଜଣା। ଆମେରିକା ସେଇ କାମ କରିବ ରୁଷିଆ ସହିତ, କିନ୍ତୁ ଭାରତ କଲେ ଅସୁବିଧା ଏବଂ ଏଥିରେ ଟ୍ରମ୍ପକୁ ଜଣା ନାହିଁ, ଏ ତ ଗୋଟେ ଆଶ୍ଚର୍ଯ୍ୟକର କଥା।
ଦେଖନ୍ତୁ, ଆଶ୍ଚର୍ଯ୍ୟକର କଥା ନୁହେଁ। ବହୁତ ସମୟରେ ଟ୍ରମ୍ପ ଜାଣିକି ଅଜଣା ହେଉଛନ୍ତି ଏବଂ ଏଇ ଯେଉଁ ଜାଣିକି ଅଜଣା ହେବାର ତାଙ୍କର ଗୁଣଟା, ଏଇଟା ନୂଆ ନୁହେଁ, ବହୁତ ପୁରୁଣା ମଧ୍ୟ। ଯେତେବେଳେ ତାଙ୍କ ଉପରକୁ କଥା ଆସେ, ଯେତେବେଳେ ଆମେରିକା ଉପରକୁ କଥା ଆସେ, ସେତେବେଳେ ଟ୍ରମ୍ପ ଏଇ କଥା କୁହନ୍ତି। ଏବଂ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଆମେରିକା ବର୍ତ୍ତମାନ ରୁଷିଆ ସହିତ କେଉଁ କେଉଁ କ୍ଷେତ୍ରରେ କାରବାର କରୁଛି। ଏନର୍ଜି କ୍ଷେତ୍ରରେ ବା ଶକ୍ତି କ୍ଷେତ୍ରରେ, ଯାହା କହିଥିଲେ ଯେ ତେଲ କିଣିବା କ୍ଷେତ୍ରରେ ମଧ୍ୟ ଆମେରିକା ରୁଷିଆ ଠାରୁ ତେଲ କିଣୁଛି ଏବଂ ତାହା ଲୁଚାଛପାରେ ବା ଥାର୍ଡ ପାର୍ଟି ଜରିଆରେ କିଣୁଛି। ସେଭଳି ଭାବରେ କ୍ରିଟିକାଲ ଇମ୍ପୋର୍ଟସ୍ କରୁଛି, ଯେମିତିକି ମେଡିସିନ ଠାରୁ ଆରମ୍ଭ କରି ଅନ୍ୟ କିଛି କ୍ରିଟିକାଲ ଇମ୍ପୋର୍ଟ ରହିଛି, ତାକୁ କରୁଛି। ଏବଂ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କଥା ଯାହା ଆପଣ କହିଲେ, ନିଜର ନ୍ୟୁକ୍ଲିୟର ସେକ୍ଟର ପାଇଁ ତାକୁ ମଧ୍ୟ ସେ ଆମଦାନୀ କରୁଛି। ଖାଲି ସେତିକି ନୁହେଁ, ଯଦି ଆମେ କହିବା 67
ଓକେ ବିକ୍ରମ, ମୁଁ ଟିକେ ଆପଣଙ୍କୁ